ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ପ୍ରିୟ ଦର୍ଶକ ବୃନ୍ଦ, ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଥରଟି ଆପଣମାନଙ୍କୁ ନିବେଦନ କରୁଛି, ଏ ଶରଣ ପଞ୍ଜରାର ଅବନାକ୍ଷରକୁ ତୁମେ ଅହରହ ଜପ କର। ପ୍ରତିଦିନ ମାତ୍ର 21 ଥର ଯଦି ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତି, ତେବେ ଆପଣଙ୍କର ପୂର୍ଣ୍ଣତା ଏବଂ ସବୁ ମନସ୍କାମନା ପୂର୍ଣ୍ଣ ନିଶ୍ଚିନ୍ତ ହେବ। ମନ୍ତ୍ରଟିର ନାମ ହେଉଛି ଅବନାକ୍ଷର ଜପ। ଅବନାକ୍ଷରକୁ ଆମର ଯିଏ ଶ୍ରେଷ୍ଠ ଗୁରୁ ଶିଶୁ ଅନନ୍ତ ଆମମାନଙ୍କ ପାଇଁ ଏଇ ମନ୍ତ୍ରଟିକୁ କହିଯାଇଛନ୍ତି। ଏହି ମନ୍ତ୍ରଟିକୁ ମାତ୍ର 21 ଥର ଯଦି ଆପଣ ପଠନ କରନ୍ତି ଆଉ ଏକାଗ୍ରଚିତରେ ଜପ କରନ୍ତି, ତେବେ କୋଟି ଜନ୍ମର ପାପ ସବୁ କ୍ଷୟ ହେବ। ଅବନାକ୍ଷର ଜପ ଯିବକୋଟି ଜନ୍ମ ପାପ, ଅସାଧାନ ମାର୍ଗେ ରହି ଅମାପକୁ ହୃଦେ ମାପ। ଦନ୍ତ ଓଷ୍ଠ ନ ହଲିବ, ଶିର କଣ୍ଠ ନ କମ୍ପିବ, ମନ୍ତ୍ରଯନ୍ତ୍ର ନାହିଁ ତହିଁ ଦେଖିବ ବ୍ରହ୍ମସ୍ୱରୂପ। ବ୍ରହ୍ମା ବିଷ୍ଣୁ ସଦା ଶିବ କରି ନ ପାରନ୍ତି ଠାବ, ଶେଷ ଦେବ ନ ପାଇଲେ କରି କୋଟି ଜନ୍ମ ତପ। ସହସ୍ର ଦଳ ଠାରେ ଅନା ବିଜେ ନନ୍ଦ ସୁତ କାହ୍ନା, ବାମେ ଭାନୁରାଜ ଜେମା ଝଟ ଝଟ ବିଦୁ ଭାବ। ବାଜୁଛି ସପତ ସ୍ୱର ଶୁଭଇ କେଡ଼େ ମଧୁର, ସେ ସ୍ୱର ହୋଇ ବିଭୋଳ ଜୀବ କରୁଥାଇ ଧାପ। ନ ଯା ତୀର୍ଥ ବ୍ରତ କରି ହୃଦୟ ଜପ ରାମ ହରି, କହନ୍ତି ଅନନ୍ତ ଶିଶୁ ତରିବାକୁ ଏ ଭବ କୂପୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଓ ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଏହି ଅବନାକ୍ଷରକୁ ଜପ। ସେହି ଅବନାକ୍ଷରକୁ ଜପିଲେ ତୁମର କୋଟି ଜନ୍ମର ନା ଏଇ କୋଟି ଜନ୍ମର ଯେତକ କଳୁଷ ଥାଏ, ସବୁ ପାପକୁ ଧ୍ୱଂସ କରିଦିଏ ଏଇ ମନ୍ତ୍ର। ସେ ମନ୍ତ୍ରଟି ହେଲା, ନଜା ତୀର୍ଥ ବ୍ରତ କରି ହୃଦୟ ଜପ ରାମ ହରି, କହନ୍ତି ଅନନ୍ତ ଶିଶୁ ତରିବାକୁ ଏ ଭବ କୂପ। ତେଣୁ ଆମେ ଏଇ ଅବନାକ୍ଷରକୁ ଯଦି ଆମେ ଜପ କରିବା, କୋଟି ଜନ୍ମର ଆମର ପୂର୍ଣ୍ଣତା ନିଶ୍ଚୟ ଆସିବ। ସେ ନାମଟି ହେଲା ହରିନାମ। କଳିଯୁଗର ଶ୍ରେଷ୍ଠ ନାମ ହେଉଛି ହରିନାମ। ଆପଣମାନେ ଏହି ମନ୍ତ୍ରଟିକୁ, ହରିନାମଟିକୁ ଅହରହ ଏକାଗ୍ରଚିତରେ ଏକନିଷ୍ଠ ହୋଇ ଯଦି ଜପିବେ ଆଉ ଶ୍ରବଣ କରିବେ, ତେବେ କୋଟି ଜନ୍ମର ପାପ କ୍ଷୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜୟ ଜଗନ୍ନାଥ।